ବର୍ଷା ଦିନ ଆସିଲା ମାନେ ମନେ ପଡ଼ିଥାଏ ଛଣା ଭିତରେ ବ୍ରେଡ୍ ଚପ୍ କିମ୍ବା ବ୍ରେଡ୍ ପକୁଡ଼ିକୁ ମଧ୍ୟ। ତ ଆଜି ଆମେ ବନେଇ ନେବା ଆଳୁ ଆଉ ପନିରର ତିଆରି ଗୋଟେ ନୂଆ ପ୍ରକାର ଜବରଦସ୍ତ ଫ୍ଲେଭରଫୁଲ୍ ବ୍ରେଡ୍ ଚପ୍, ଯାହାକୁ କାଢ଼ିଲା ମାନେ ଗରମା ଗରମ ମୁସେ ମୁସିଆ ଖାଇବା ପାଇଁ ମଜା ଆସିଯାଇଥାଏ ଗ୍ରୀନ୍ ଚଟଣି କିମ୍ବା ଟମାଟୋ ସସ୍ ସାଙ୍ଗକୁ। ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲ୍ ଏମିତି ଢେର ସାରା ଛଣା ରେସିପି ସବୁ ଅପଲୋଡ଼ ହେଇଛି, ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ଆପଣ ସାମଗ୍ରୀର ଡିଟେଲ୍ ସବୁ ପାଇଯିବେ ଏ ଭିଡ଼ିଓରେ ଥିବା ଶେଷରେ। ତ ଏବେ ଆମେ ପ୍ରଥମେ ଆଳୁ ମସଲା ତିଆରି କରିନେବା। ତ ତା ପାଇଁ ଦେଖନ୍ତୁ, ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଯାଇଛି, ଯାହାକୁ ଟିକେ ଥଣ୍ଡା କରିନେବେ ଫ୍ୟାନ୍ ତଳେ ହେଉ କିମ୍ବା ଫ୍ରିଜ୍ରେ। ତାପରେ ଏମିତିଆ ଚକଟି ନେବେ। ପୁରା ଚିକଣ କରି ଚକଟିବା ଏଠି କିଛି ଦରକାର ନାହିଁ, ହାଲକା ଖଦଡ଼ା ରହିଥିଲେ ବି କିଛି ଅସୁବିଧା ନାହିଁ। ତ ଏମିତି ଆକୁ ମୁଁ ସବୁ ଚକଟି ନେଇଛି। ଏବେ ଏଠି ଦେଖନ୍ତୁ, ଗରମ ଥିବା କଡ଼େଇରେ 2 ଚାମଚ ରିଫାଇନ୍ ତେଲ ସାଙ୍ଗକୁ ଅଳ୍ପ ଟିକେ ଜିରା ଆଉ ତା ସାଙ୍ଗକୁ କଦ୍ଦୁକସ କିମ୍ବା ଗ୍ରେଟ୍ କରିନେଇଥିବା 1 ଇଞ୍ଚ ଅଦାକୁ ଏଠି ମୁଁ ଭାଜି ନେଇଛି, ଯେଉଁଟାକି ସେଇ ପାର୍ଟଟା ଏଠି ରେକର୍ଡ଼ିଂ ହେଇନି, ରେକର୍ଡ଼ିଂ ଅଟୋମେଟିକ୍ ଷ୍ଟପ୍ ହେଇଯାଇଥିଲା ଯେତେବେଳେ ମୁଁ ଜାଣି ହିଁ ପାରିନଥିଲି, ସେଥିପାଇଁ ବହୁତ ସରି। ତ ଏଇଭଳିଆ ପ୍ରୋସେସ୍ କରିନେଇଛି ଏଠି ଏଇ ପର୍ଯ୍ୟନ୍ତ, ଯେଉଁଟାକି ହାଲକା ଆମର ଭାଜି ହେଇଯାଇଛି ଅଦା। ତାପରେ ଏଠି ମୁଁ ଦେଇଦେଇଛି ଶୁଖା ଗୁଣ୍ଡକୁ, ଅଧା ଚାମଚ ଦେଇଛି ହଳଦୀ ଗୁଣ୍ଡ, ବେଶୀ ବି ଦରକାର ନାହିଁ। 1 ଚାମଚ ଭରିକି ଦେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ କମ୍ ରହିବା ସହିତ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ୍ କଲର୍। ଆଉ ଏଠି ମୁଁ 1 ଚାମଚ କୁଟିକି ଦେଇଦେଇଛି ଖଦଡ଼ା କରିକି ଭଜା ଜିରା ଆଉ ତା ସାଙ୍ଗକୁ ଗୋଟା ଧନିଆ ମଞ୍ଜିକୁ, ଯେଉଁଟାକି ଏଥିରେ ନିହାତି ନେବା ପାଇଁ ଟ୍ରାଏ କରିବେ। ଇଏ ହିଁ ବହୁତ ବଢ଼ିଆ ମସଲାର ଟେଷ୍ଟ ଆଉ ବାସ୍ନାକୁ ବଢ଼େଇଥାଏ। ଆଉ ତା ସାଙ୍ଗକୁ ଏଠି ମୁଁ ନେଇଯାଇଛି ଅଧା ଚାମଚ ଚଟପଟା ଫ୍ଲେଭର ପାଇଁ ଚାଟ୍ ମସଲା। ସବୁକୁ ଆମକୁ ଲୋ ଫ୍ଲେମ୍ରେ ସେମିତିଆ ହିଁ ଭଲସେ ଟିକେ ଖାଲି ଗୋଳେଇ ନେବାର ଅଛି କିଛି ସେକେଣ୍ଡ ପାଇଁ, କେବଳ 15-20 ସେକେଣ୍ଡ। ଆଉ ତା ସାଙ୍ଗକୁ ଏଠି ମୁଁ ଦେଇଦେଇଛି 1 ଚାମଚ ଭରିକି ଟମାଟୋ ସସ୍, ଯେଉଁଟାକି ମସଲାରେ ବଢ଼ିଆ ପୁରା ଖଟା ମିଠା ଚଟପଟା ଫ୍ଲେଭର ଦେଇଥାଏ ଆଉ ତା ସାଙ୍ଗକୁ ବଢ଼ିଆ ନାଲି ମସଲାର ରଙ୍ଗ ବି ଦେଇଥାଏ। ଆଉ ପାଖାପାଖି 1 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଗୋଳେଇ ନେଲା ପରେ ଏବେ ଏଠି ମୁଁ ଦେଇଦେଇଛି ଗ୍ରୀନ୍ ମଟର। ଇଏ ମୋର ଫ୍ରୋଜେନ୍ ଅଛି, ଅଲରେଡ଼ି ସଫ୍ଟ ଅଛି, ସିଝା ହେଇଛି। ଯଦି ଆପଣ କଞ୍ଚା ଗ୍ରୀନ୍ ମଟର ନେଉଛନ୍ତି, ତେବେ ଯେଉଁ ଟାଇମ୍ରେ ଅଦାକୁ ଆମେ ଭାଜିଲେ ସେଇ ସମୟରେ କଞ୍ଚା ଗ୍ରୀନ୍ ମଟର ଦେଇ ଭାଜି ନେବେ। ଆଉ ଆକୁ ସବୁ ଏଠି ମଧ୍ୟ ମୁଁ ଗୋଳେଇ ନେଇଛି। ଦେଖିପାରୁଛନ୍ତି, ମସଲାରୁ ସାଇଡ଼ରୁ ଟିକେ ଟିକେ ତେଲ ବାହାରିବା ଷ୍ଟାର୍ଟ ହେଇଯାଇଛି। ଏବେ ଦେଇଦେଉଛି ଚକଟି ରଖିଥିବା ସିଝା ଆଳୁକୁ, ତା ସାଙ୍ଗକୁ ଢେର ସାରା କଟା ଧନିଆ ପତ୍ର ଆଉ ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ ଦେଇକି ସବୁ ଜିନିଷକୁ ଭଲ ଭାବରେ ଟିକେ ଗୋଳେଇକି କଷି ନେବାର ଅଛି, ସେମିତିଆ ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିକି। ତ 2 ମିନିଟ୍ ଭିତରେ ଏଠି ଆମର ମସଲା ବଢ଼ିଆ ସେ ରେଡ଼ି ହେଇଯାଇଛି। ଦେଖିପାରୁଛନ୍ତି, କେତେ ସୁନ୍ଦର ନାଲି ନାଲି ରଙ୍ଗର ମସଲା ଆମର ବ୍ରେଡ୍ ଚପ୍ ପାଇଁ ତିଆରି ହେଇଯାଇଛି। ପୁରା କଲରଫୁଲ୍, ଚଟପଟା, ଟିକେ ରାଗ, ବହୁତ ବଢ଼ିଆ ଲାଗିଥାଏ। ତ ଆକୁ ମୁଁ କାଢ଼ି ନେଉଛି ସବୁ ପ୍ଲେଟ୍କୁ। ପ୍ରଥମେ ଥଣ୍ଡା ପୁରା କରିନେବା ଆଉ ତା ଭିତରେ ବନେଇ ନେବା ଗ୍ରୀନ୍ ଚଟନି ଆ ପାଇଁ, ଯେଉଁଥିପାଇଁ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ ଏଠି ବନିଯାଇଛି ଭରିକି ଗୋଟେ ମୁଠା ଫ୍ରେଶ୍ ଧନିଆ ପତ୍ର। ମନେ ରଖନ୍ତୁ, ଡେମ୍ଫ ସହିତ ହିଁ ନେବେ, ତାହାଦ୍ୱାରା ବିଶେଷ କରି ଗ୍ରୀନ୍ ଚଟଣିରେ ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ବଢ଼େଇଥାଏ। ତା ସାଙ୍ଗକୁ କେବଳ 5-6 ଖଣ୍ଡ ଛୋଟ ଛୋଟ କରି କାଟି ନେଇଛି କ୍ୟାପ୍ସିକମ୍କୁ, ଏଥିରେ ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ଏଠି ନେଇଯାଇଛି 8-10 କୋଲା ରସୁଣ, 2-3ଟି କଞ୍ଚା ଲଙ୍କା କିମ୍ବା ରାଗ ଯେତିକି ଖାଇବେ ସେ ଅନୁସାରେ ନେଇଯିବେ। ଅଳ୍ପ ଟିକେ କିମ୍ବା 1 ଚାମଚ ନେଇଯାଇଛି ଭଜା ବାଦାମ, ବେଶୀ ବି ନେବେନି, ନହେଲେ ତ ଚଟଣିର କଲର୍ ଟିକେ ଧଳା ଆସିଯାଇଥାଏ। ଆଉ ଆକୁ ଦେବା ଦ୍ୱାରା ବହୁତ ବଢ଼ିଆ ଇଏ ବହଳିଆ ହେଇଥାଏ ଆମର ଚଟଣି, ତା ସାଙ୍ଗକୁ ଟେକ୍ସଚର୍ ବଢ଼ିଆ ଟେଷ୍ଟ ବି ଲାଗିଥାଏ। କିମ୍ବା ବାଦାମ ଜାଗାରେ ଆପଣ ଭଜା ବୁଟ ଡାଲି ନହେଲେ ତ ଛଣା ସେଉ ବି ନେଇପାରିବେ। ତା ସାଙ୍ଗକୁ ଏଠି ମୁଁ ନେଇଛି ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ କଳା ଲୁଣ କିମ୍ବା ଧଳା ଲୁଣ ବି ନେଇପାରିବେ। ଆଉ ନେଇଯାଇଛି ଫାଳେ ଲେମ୍ବୁର ରସ କିମ୍ବା ସ୍ୱାଦ ଅନୁସାରେ, କାରଣ ଏ ଟିକେ ଖଟା ହେଲେ ହିଁ ବଢ଼ିଆ ଲାଗିଥାଏ। ଆଉ ତାପରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ୟାକୁ ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ମନେ ରଖନ୍ତୁ, ଆଗରୁ ବହୁତ ପାଣି ଦେଇଦେବାନି, କାରଣ ଇଏ ଆମର ବହଳିଆ ହିଁ ହେବ। ବ୍ରେଡ଼୍ ପାଇଁ ଆମେ ଯେଉଁଟା ୟୁଜ୍ କରିବା ସେଇ ଚଟଣି ଆମର ବହଳିଆ ରହିବ, ବିଲକୁଲ ଏମିତିଆ ଏଠି ଯେମିତି ଆପଣ ଦେଖିପାରୁଛନ୍ତି। ଆଉ ଯେଉଁଟା ଆମେ ଗ୍ରୀନ୍ ଚଟଣିକୁ ଛଣା ସାଙ୍ଗରେ ହେଉ କିମ୍ବା ଏମିତି ବ୍ରେଡ଼୍ ଚପ୍ ସହିତ ଖାଇବା, ସିଏ ଏମିତିଆ ବହଳିଆ ବି ଖାଇପାରିବେ କିମ୍ବା ଚାହିଁଲେ ପାଣି ଦେଇକି ପତଳା କରିକି ବି ଏନ୍ଜୟ କରିପାରିବେ। ତ ଦେଖିପାରିଲେ, ଏଠି ଆମର ସ୍ପାଇସି ଚଟପଟା ଗ୍ରୀନ୍ ଚଟଣି ତ ହେଇଗଲା। ଏବେ ଆକୁ ଆମେ ସାଇଡ଼୍ କରିକି ଯିବା ନେକ୍ସଟ ପ୍ରୋସେସ୍କୁ। ଏମିତି ଗୋଟେ ମନେ ରଖନ୍ତୁ, ଅଳ୍ପ ଗଭୀରିଆ ଆଉ ଚଉଡ଼ା ଜାଗା ବିଶେଷ କରି ନେଇଥିବେ, ଯାହାଦ୍ୱାରା କି ବ୍ରେଡ଼୍ ବୁଡ଼େଇକି ଚପ୍ ଛାଣିବାରେ ବହୁତ ସୁବିଧା ହେଇଥାଏ। ଆଗକୁ ବି ଯେଉଁଟା ଆପଣ ଭିଡ଼ିଓରେ ଦେଖିବେ। ତ ଏଠି ଦେଖନ୍ତୁ, ଗୋଟେ ଛଣାରେ ମୁଁ ଛାଣି ନେଉଛି ପ୍ରଥମେ ବେସନକୁ, ଯେଉଁଟାକି ବହୁତ ସୁବିଧା ହେଇଥାଏ, ବିଲକୁଲ ବି ବିଣ୍ଡା ବସେନି କି ବିଲକୁଲ ବି ଆପଣଙ୍କୁ ଅଧିକା ସମୟ ଫେଣ୍ଟିବାକୁ ପଡ଼ିବନି, ବହୁତ ଜଲ୍ଦି ଭଲସେ ଫେଣ୍ଟି ହେଇଯାଇଥାଏ ଚିକଣ ହେଇକି, ଯେଉଁଟା ନିହାତି ହେବା ଦରକାର। ଆଉ ଇଏ ବିଶେଷ କରି ବିଗନର୍ସମାନଙ୍କ ପାଇଁ ବହୁତ ସହଜ ହେଇଥାଏ। ତ ଆକୁ ଏଠି ମୁଁ ଭଲସେ ଛାଣି ନେଲା ପରେ ବେସନକୁ ଏଠି ଦେଇଦେଇଛି ଅଳ୍ପ ଟିକେ ଲୁଣ, କେବଳ କୋଟିଂଟା ଆମର ଅଲଣା ନ ଲାଗିବା ପାଇଁ। ତା ସାଙ୍ଗକୁ ଅଧା ଚାମଚ ପାଖାପାଖି ଦେଇଦେଇଛି ହଳଦୀ ଗୁଣ୍ଡ, ବେଶୀ ବି ଦେବାନି। ଆଉ ଏଠି ଦେଇଦେଇଛି ହଜମ ହେବା ପାଇଁ ଖାଇବା ଆଉ ତା ସାଙ୍ଗକୁ ବଢ଼ିଆ ବାସ୍ନା ଆସିବା ପାଇଁ ଗୋଟେ ଚିମୁଟା ଭଳିଆ ହିଙ୍ଗୁ, କିମ୍ବା ଆପଣ ଯଦି ଜୁଆଣି ବି ଅଛି ତେବେ ଜୁଆଣି ବି ବଢ଼ିଆ ଖାଇବା ହଜମ କରିଥାଏ, ବାସ୍ନା ବି ବଢ଼ିଆ ଦେଇଥାଏ। ତ ଆପଣ ହାତରେ ଘଷିକି ଗୋଟେ ଦୁଇ ଚିମୁଟା ଜୁଆଣି ବି ନେଇପାରିବେ। ତ ଏଠି ମୁଁ ତାପରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ୟାକୁ ଭଲସେ ଫେଣ୍ଟି ନେଉଛି। ମନେ ରଖନ୍ତୁ, ବିଲକୁଲ ବି ଆଗରୁ ଅଧିକା ପାଣି ଦେବେନି, କାରଣ ଆକୁ ଆମକୁ ପୁରା ପତଳା କରିବାର ନାହିଁ। କାରଣ ଯଦି ଅଧିକା ପତଳା ହେଇଯିବ ତେବେ ଛାଣିବା ସମୟରେ ପକୁଡ଼ି ପକୁଡ଼ି ଭଳିଆ ହେଇଯାଇଥାଏ ଆଉ ତା ସାଙ୍ଗକୁ ଅଧିକା ତେଲ ସୋକ୍ କରିଯାଇଥାଏ ଚପ୍ରେ ଆମର। ଆଉ ଯଦି ବେଶୀ ବହଳିଆ କରିଦେବେ ତେବେ ବ୍ରେଡ଼୍ ଦେଇକି ଘୋଳରେ ଗୋଳେଇବା ସମୟରେ ଭାଙ୍ଗି ଯାଇଥାଏ, ଆଉ ତା ସାଙ୍ଗକୁ ମଧ୍ୟ ଯେତେବେଳେ ଛାଣିବେ ପୁରା ଗୋଟେ ମୋଟା ଲେୟାର ଭଳିଆ ହେଇକି ରହିଥାଏ, ଯେଉଁଟାକି ଭଲ ବି ଟେଷ୍ଟ ଆସିନଥାଏ। ତେଣୁ କ୍ରିସ୍ପି କ୍ରିସ୍ପି ହେବା ପାଇଁ ବିଲକୁଲ ଯେମିତି ଏଠି ମୁଁ ଆପଣଙ୍କୁ ଦେଖାଉଛି ଏଭଳିଆ ସେମିତି ଥିକ୍ର ବ୍ୟାଟର ହିଁ ତିଆରି କରିବେ। ଯେଉଁଥିପାଇଁ ଏଠି ମୁଁ ଯେଉଁ ଜାଗାରେ ବେସନକୁ ମାପିକି ନେଇଥିଲି ସେ ସମାନ ଜାଗାରେ ମୋର ଗୋଟେ ବୋଉଲ୍ ପାଣି ସହିତ ଆଉ ଜଷ୍ଟ ଗୋଟେ ଦୁଇ ଚାମଚ ପାଣି ୟୁଜ୍ ହେଲା। ସେଥିପାଇଁ ଆପଣ ଅଳ୍ପ ଅଳ୍ପ କରିକି ଏମିତି ଆବଶ୍ୟକ ଅନୁସାରେ ପାଣି ଦେଇ ଭଲସେ ଫେଣ୍ଟିକି ଯେମିତି କିଛି ବି ବିଣ୍ଡା ନ ରୁହେ ସେଇଭଳିଆ ଚିକଣ ଭାବରେ ବ୍ୟାଟରକୁ ତିଆରି କରିନେବେ। ତ ଏବେ ଆକୁ ଆମେ କିଛି ସମୟ ପାଇଁ ଏମିତି କଭର୍ କରି ବାହାରେ ଛାଡ଼ିଦେବା ଟିକେ ସେଟ୍ ହେଇଯିବା ପାଇଁ। ଆଉ 5-10 ମିନିଟ୍ ରଖିନେଲା ପରେ ଏବେ ଏଠି ମୁଁ ଦେଇଦେଇଛି 2 ଚିମୁଟା କେବଳ ଖାଇବା ସୋଡ଼ା, ଯେଉଁଟାକି ବେଶୀ ବି ଦେବେନି, ନହେଲେ ତ ପୁଣି ବେଶୀ ତେଲ ସୋକ୍ କରିଯାଇଥାଏ। ଭଲସେ ପୁରା ଆକୁ ଆମେ ଫେଣ୍ଟି ନେବା। ଆଉ ଫେଣ୍ଟି ନେଲା ପରେ ଦେଖନ୍ତୁ ପୁରା ଚିକଣ ଏଠି ମୋର ଘୋଳ ତିଆରି ହେଇଯାଇଛି, ଯେଉଁଟାକି ଯେମିତି କହିଲି ଯେ ବେଶୀ ପତଳା ଇଏ ହେଇନି କି ବେଶୀ ବି ବହଳିଆ ନୁହଁ। ତ ଇଏ ତ ଏଠି ଆମର ହେଇଗଲା ବ୍ୟାଟର। ତା ସାଙ୍ଗକୁ ଆଳୁ ମସଲା ଯେଉଁଟା ଆମେ ବନେଇ ରଖିଥିଲେ ସିଏ ବି ପୁରା ଥଣ୍ଡା ହେଇଯାଇଛି। ଆଉ ଏବେ ଆମେ କାଟି ନେବା ପନିରକୁ, କାରଣ ଏଠି ଆମେ ବ୍ରେଡ୍ ଚପ୍କୁ ଆଳୁର ଫ୍ଲେଭର ସାଙ୍ଗକୁ ପନିରର ଫ୍ଲେଭର ଆଉ ଟେକ୍ସଚର ବି ଦେବା। ମନେ ରଖନ୍ତୁ କିନ୍ତୁ ପନିରକୁ ସବୁବେଳେ ଆଗରୁ ବହୁତ ଆଗରୁ କାଢ଼ି ଦେଇନଥିବେ ବାହାରକୁ, ନହେଲେ ତ ମଏଶ୍ଚର ବାହାରିକି ପୁରା ନରମ ହେଇଯାଇଥାଏ ଆଉ ଯେତେବେଳେ ଆପଣ କାଟିବେ ସେତେବେଳେ ବହୁତ ଭାଙ୍ଗି ଯାଇଥାଏ। ସେଥିପାଇଁ ଯେତେବେଳେ ୟୁଜ୍ କରିବେ ସେତେବେଳେ ହିଁ ତାକୁ ଆପଣ ଫ୍ରିଜ୍ ଭିତରୁ କାଢ଼ିବେ। ଏ ଟିକେ ସେଟ୍ ହେଇକି ହେଇଥିଲେ ଆରାମସେ କେୟାରଫୁଲି ଏମିତି କାଟିଲେ କଟିଯାଇଥାଏ। ତ ଦେଖିପାରୁଛନ୍ତି ମୁଁ ଏମିତି ଏତିକି ପତଳାର ହିଁ କାଟି ନେଇଛି, ସମାନ ଭାବରେ ବ୍ରେଡ଼ର ସାଇଜ୍ରେ କାଟି ନେବେ। ଆପଣ ଚାହିଁଲେ ଆହୁରି ପତଳା କିମ୍ବା ଆହୁରି ମୋଟା ବି ବନେଇ ପାରିବେ, ଯେମିତି ଆପଣଙ୍କର ଇଚ୍ଛା। ତ ଏଠି ଦେଖନ୍ତୁ ମୁଁ ନେଇଯାଇଛି ଦୁଇଟି ବ୍ରେଡ଼୍ ସ୍ଲାଇସ୍, ଯେଉଁଟାକି ଚାରିକଣିଆ ଏମିତି ନେଲେ ଟିକେ ବଡ଼ ସାଇଜ୍ର କିମ୍ବା ମିଡ଼ିୟମ୍ ସାଇଜ୍ର ହିଁ ସୁବିଧା ହେଇଥାଏ, ବିଶେଷ କରି ସ୍ୟାଣ୍ଡୱିଚ୍ ହେଉ କିମ୍ବା ଏମିତି ବ୍ରେଡ଼୍ ଚପ୍ ବନେଇବା ପାଇଁ। ଆଉ ନହେଲେ ଆ ଜାଗାରେ ଆପଣ ପ୍ଲେନ୍ ହ୍ୱାଇଟ୍ ବ୍ରେଡ଼୍ କିମ୍ବା ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ। କିନ୍ତୁ ମନେ ରଖନ୍ତୁ ବ୍ରେଡ଼୍ ଆମର ବହୁତ କଅଁଳିଆ ରହିଥାଏ, ବିଶେଷ କରି ବ୍ରାଉନ୍ ବ୍ରେଡ଼୍ ଆହୁରି କଅଁଳିଆ ପୁରା ସଫ୍ଟ ରହିଥାଏ। ତେଣୁ ଆକୁ ବନେଇବା ଆଗରୁ ଯେଉଁଦିନ ଆପଣ ପ୍ଲାନ୍ କରୁଛନ୍ତି ଫ୍ରିଜ୍ରେ ରଖିଦେଇଥାନ୍ତୁ, ଯେଉଁଟାକି ଟିକେ ହାର୍ଡ଼ ହେଇଯାଇଥାଏ, ଟିକେ ସେଟ୍ ହେଇଯାଇଥାଏ, ଆଉ ଯେତେବେଳେ ଆପଣ ଛାଣିବେ ବ୍ୟାଟରରେ ବୁଡ଼େଇକି ସେତେବେଳେ ଭାଙ୍ଗିବାର ରିସ୍କ ରହିବନି। ତ ଏଠି ଦେଖନ୍ତୁ ମୁଁ ବହଳିଆ ଗ୍ରୀନ୍ ଚଟଣି ଦୁଇଟି ଯାକ ସ୍ଲାଇସ୍ରେ ଭଲ ଭାବରେ ସବୁଆଡ଼େ ସ୍ପ୍ରେଡ଼୍ କରିନେଇଛି, କିନ୍ତୁ ଏଇ ପ୍ରୋସେସ୍କୁ ଆପଣ ବହୁତ ଜଲ୍ଦି ଏଠି କରିବେ। ଆଉ ଆ ଭିତରେ ମଧ୍ୟ ସେ ପାଖରେ ତେଲକୁ ବି ଗରମ କରିନେଇଥିବେ, କାରଣ ଯେଉଁଟାକି ଜଲ୍ଦି ପୁଣି ବତୁରେଇ ଦେବ ବ୍ରେଡ଼୍କୁ, ଆଉ ନହେଲେ ତ ପୁଣି ଭାଙ୍ଗିଯିବ। ସେଥିପାଇଁ ପ୍ରୋସେସ୍କୁ ଟିକେ ଜଲ୍ଦି କରିବେ। ଆଉ ତା ସାଙ୍ଗକୁ ଥଣ୍ଡା ହେଇଯାଇଥିବା ଆଳୁ ମସଲାକୁ ମଧ୍ୟ ଭଲସେ ଏଠି ମୁଁ ସବୁଆଡ଼େ ହାଲକା ହାତରେ ସ୍ପ୍ରେଡ଼୍ କରିନେଇଛି ପତଳାରେ। ଆପଣ କମ୍ ବେଶୀ ଯେତିକି ଇଚ୍ଛା ସେଇ ଅନୁସାରେ ଦେଇଦେବେ। ଆଉ ଏଠି ତାପରେ ପନିର ସ୍ଲାଇସ୍ ଗୋଟିଏ ଦେଇଦେଇଛି, ତା ଉପରେ ବି ଆଉ ଟିକେ ହାଲକା ସେ ଲଗାଇ ନେଇଛି ଗ୍ରୀନ୍ ଚଟଣିକୁ। ଆଉ ଗୋଟିଏ ସ୍ଲାଇସ୍କୁ ଆଉ ଉପରେ ଏମିତି କଭର୍ କରିଦେବା ଆଉ ହାଲକା ସେ ପୁରା ପ୍ରେସ୍ କରିନେବା। ତାପରେ ଦେଖନ୍ତୁ ଏମିତି ଗୋଟେ ହାତରେ ଧରିକି ଆଉ ଗୋଟିଏ ହାତରେ ଗୋଟିଏ ଧାରୁଆ ଛୁରୀ ସାହାଯ୍ୟରେ ଏମିତି ତିନି କଣିଆ କରି ମଝିରୁ ତାକୁ ଆମେ କାଟି ନେବା, ଯେଉଁଟାକି ବିଲକୁଲ ଆମର ବ୍ରେଡ଼୍ ଚପ୍ର ସେପ୍ ଯେମିତି ହେଇଥାଏ ମାର୍କେଟ ଷ୍ଟାଇଲ୍ର ସେଇଭଳିଆ ଦେଖାଯିବ। ଆପଣ ଚାହିଁଲେ ଚାରିକଣିଆ ରେକ୍ଟାଙ୍ଗଲ ଆକାରରେ ବି କାଟିପାରିବେ। ଯେଉଁଥିପାଇଁ ଦେଖନ୍ତୁ ବନେଇ ରଖିଥିବା ବେସନର ଘୋଳରେ ଏମିତି ହାଲକା ସେ ବୁଡ଼େଇ ନେବେ, ସବୁଆଡ଼ୁ କଭର୍ କରିନେବେ। ଜଲ୍ଦି ୟାକୁ କରିବେ, କେବଳ 2-3 ଥର ପାଇଁ ବୁଡ଼େଇ ନେବେ, ବେଶୀ ସମୟ ବୁଡ଼େଇ ନେଲେ ପୁଣି ଭାଙ୍ଗିଯିବ ନହେଲେ। ଆଉ ଆକୁ ଏମିତି କେୟାରଫୁଲି ଗୋଟେ ସାଇଡ଼୍ରୁ ହିଁ ଦେଖିକି ମିଡ଼ିୟମ୍ ଗରମ ଥିବା ତେଲରେ ଦେଇଦେବେ। ସାଙ୍ଗେ ସାଙ୍ଗେ ମନେ ରଖନ୍ତୁ ଓଲଟେଇବେନି, ଯେହେତୁ ଉପରଟା ଆମର ବ୍ୟାଟର ପୁରା ଓଦା ରହିଥାଏ। ତେଣୁ ତା ଉପରେ କେବଳ ଏମିତି ପାତିଆ କିମ୍ବା ଡଙ୍କି ସାହାଯ୍ୟରେ ହିଁ ଏମିତି ତେଲ, ଗରମ ତେଲ ପକାଉଥିବେ, ଯେଉଁଟାକି ଉପରଟା ବି ଟିକେ ସେଟ୍ ହେଇଯିବ। ଆଉ ତାପରେ ପୁଣି ଗୋଟେ ମିନିଟ୍ ପାଖାପାଖି ହେଇଗଲା ପରେ ତାକୁ ପାତିଆ ସାହାଯ୍ୟରେ ଗୋଟେ ସାଇଡ଼୍କୁ ଆଣିକି କେୟାରଫୁଲି ଏମିତି ଓଲଟେଇ ନେବେ। ତ ଏମିତି ଓଲଟେଇ ପଲଟେଇକି ଆରାମସେ ତାକୁ ଆପଣ ଛାଣି ନେବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ, ବଢ଼ିଆ ପୁରା ଗୋଲ୍ଡେନ୍ ବ୍ରାଉନ୍ ଆଉ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ। ତ ଦେଖିପାରିଲେ କେତେ ସୁନ୍ଦର କଲର୍ ଏଠି ଆସିଛି, ପରଫେକ୍ଟଲି ଛାଣି ହେଇଛି। ଆକୁ ଏଥିରୁ ଭଲ ଭାବରେ ତେଲରୁ ମୁଁ ପ୍ରଥମେ ଛାଣି ନେଉଛି ଆଉ ତାପରେ ଦେଇଦେବି ଡାଇରେକ୍ଟ ପ୍ଲେଟ୍ ଉପରେ। ଆପଣ ଚାହିଁଲେ ଏକ୍ସେସ୍ ତେଲ ଚାଲିଯିବା ପାଇଁ ଦେଇପାରିବେ କେବଳ 15-20 ସେକେଣ୍ଡ ପାଇଁ ଟିସୁ ପେପର ଉପରେ, ତାପରେ କାଢ଼ି ନେବେ ପୁଣି, ନହେଲେ ତ ଜଲ୍ଦି ନରମ ହେଇଯିବ। ଆପଣ ଚାହିଁଲେ ଏଇଭଳିଆ ବି ବନେଇ ପାରିବେ, ଯେମିତି ଆମେ ସ୍ଲାଇସ୍ରେ ଗ୍ରୀନ୍ ଚଟଣି ସବୁଆଡ଼େ ଲଗାଇ ନେଇଥିଲେ, ଜଲ୍ଦି ଜଲ୍ଦି ସେମିତିଆ କରିକି ଆଳୁର ମସଲାକୁ ଦେଇଦେବେ ସ୍ପ୍ରେଡ଼୍ କରିକି। ଆଉ ତା ସାଙ୍ଗକୁ ଛୋଟ ଛୋଟ ଏମିତିଆ ଦେଖନ୍ତୁ ଖଣ୍ଡ କରି ନେଇଛି ଖାଲି କଞ୍ଚା ପନିରକୁ, ଯେଉଁଟାକି ଏମିତି ଆପଣ ବି।
କରିପାରିବେ, ଯେମିତି ଭୁଜିଆ ହେଇଥାଏ। ଆଉ ଦେଇକି ସେଇଭଳିଆ ପୁଣି ଅଲଗା ସ୍ଲାଇସ୍କୁ ଆ ଉପରେ ଦେଇକି ହାଲକା ସେ ପ୍ରେସ୍ କରିନେଲା ପରେ ତାପରେ ସେମିତି ଆପଣ କେୟାରଫୁଲି କାଟି ନେବେ, ଆକୁ ଛାଣି ନେବେ। ତ ବିଲକୁଲ ଏଇଭଳିଆ ବି ଆପଣ ବନେଇ ପାରିବେ, କିନ୍ତୁ ଆମର ଏ ବ୍ରେଡ୍ ଚପ୍ ବେଶୀ ସୁନ୍ଦର ଲାଗିଥାଉ, ବେଶୀ ଟେଷ୍ଟି ହେଇଥାଏ ଯେମିତି ଆମେ ଏମିତିଆ ସ୍ଲାଇସ୍ ସବୁ ବନେଇକି ପନିରର ଦେଲେ। ତ ଦେଖିପାରିଲେ କେତେ ସହଜରେ ଘରେ ତିଆରି ହେଇଗଲା ଏଠି ଆମର ବ୍ରେଡ୍ ଚପ୍, ସେଇଟା ପୁଣି ପନିର ଫ୍ଲେଭରରେ। ତ ବହୁତ ଟେଷ୍ଟ ଲାଗିଥାଏ। ଛାଣିଲା ମାନେ ଆକୁ ଏମିତିଆ ଗରମା ଗରମ ଖାଇଲେ ହିଁ ବହୁତ ବଢ଼ିଆ ଚଟପଟା ରାଗ, ତା ସାଙ୍ଗକୁ ପରଫେକ୍ଟ କଲର୍ ତ ଆସିଛି, ବଢ଼ିଆ କ୍ରିସ୍ପି କ୍ରିସ୍ପି ଗରମା ଗରମ ମଜା ଆସିଯାଇଥାଏ। ବିଶେଷ କରି ବର୍ଷା ପାଗକୁ ଟମାଟୋ ସସ୍ ସାଙ୍ଗକୁ ହଉ, ଗ୍ରୀନ୍ ଚଟନି କିମ୍ବା କିଛି ଜଣେ ବ୍ରେଡ୍ ଚପ୍କୁ ଏମିତି ଗରମା ଗରମ ପସନ୍ଦ କରିଥାନ୍ତି ଗୋଟେ କପ୍ ଚାହା ସାଙ୍ଗକୁ। ଆପଣଙ୍କୁ ବ୍ରେଡ୍ ଚପ୍ କାହା ସହିତ ଖାଇଲେ ବେଶୀ ଭଲ ଲାଗିଥାଏ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତେବେ ଆଉ ଡେରି କାହିଁ କରୁଛନ୍ତି? ବର୍ଷା ପାଗ ତ ବଢ଼ିଆ ସେ ପୁରା ଚାଲିଛି, ଆଉ ଏମିତିଆ ଘରେ ଗରମା ଗରମ ଛାଣନ୍ତୁ ଏ ବ୍ରେଡ୍ ଚପ୍କୁ ଏ ପ୍ରୋସେସ୍ରେ, ଯେଉଁଟାକି ପନିରର ବି ଫ୍ଲେଭର୍ ଦେଇଥାଏ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ବ୍ରେଡ୍ ଚପ୍ କିମ୍ବା ବ୍ରେଡ୍ ପକୁଡ଼ି ତିଆରି କରିବା ପାଇଁ ଏଠି ଆମକୁ ଦରକାର ବ୍ରେଡ୍ କିମ୍ବା ପାଉଁରୁଟିର ସ୍ଲାଇସ୍, ତା ସାଙ୍ଗକୁ ଦରକାର ପନିର, ବେସନ, ସିଝା ଆଳୁ, ଗ୍ରୀନ୍ ମଟର, 1 ଇଞ୍ଚ ଅଦା, ଫ୍ରେଶ୍ କଟା ଧନିଆ ପତ୍ର, ଭଜା ବାଦାମ, ଜିରା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, କୁଟି ନେବେ ଖଦଡ଼ା କରିକି ଭଜା ଜିରା ଆଉ ଗୋଟା ଧନିଆ ମଞ୍ଜିକୁ, ହିଙ୍ଗୁ, ଚାଟ୍ ମସଲା, ଟମାଟୋ ସସ୍, ଖାଇବା ସୋଡ଼ା କିମ୍ବା ବେକିଂ ପାଉଡ଼ର ବି ନେଇପାରିବେ, ତା ସାଙ୍ଗକୁ ଲୁଣ ଆଉ ଛାଣିବା ପାଇଁ ତେଲ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।